ନୀତି ବିରୋଧରେ ଆନ୍ଦୋଳନ ପାଇଁ ଆହ୍ୱାନ। Truck ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ବିରୋଧ ପ୍ରଦର୍ଶନ। Dhenkanal ଜିଲ୍ଲାରେ ଉନ୍ନତ କିସମର ବିହନ ନ ମିଳିବା ହେତୁ ଚାଷୀ ହନ୍ତସନ୍ତ। Dhenkanal ସଦର ଥାନା ଅଞ୍ଚଳରେ କୁକୁଡ଼ା ଫାର୍ମକୁ ନେଇ ଗ୍ରାମବାସୀଙ୍କ ଧାରଣା। Rath Yatra ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କୃଷକ ସଂଗଠନ all India କିଷାନ କ୍ଷେତ ମଜଦୁର ସଂଗଠନ AIKKMSର ପ୍ରଥମ Sundargarh ଜିଲ୍ଲା ସମ୍ମିଳନୀ Rourkela daily market ସ୍ଥିତ workers and peasant ହାଉସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ବିରୋଧୀ ନୀତି ବିରୋଧରେ ଏବଂ କୃଷକମାନଙ୍କର ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ପ୍ରଦାନ କରିବା, ଅଭାବୀ ବିକ୍ରିର ଶିକାର ହେଉଥିବା ଚାଷୀଙ୍କ ପାଇଁ ଫସଲ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରିବା, ସାର, ବିହନ, କୀଟନାଶକର ମୂଲ୍ୟ ବୃଦ୍ଧି ବନ୍ଦ କରିବା ସହିତ subsidy ସିଧାସଳଖ କ୍ରୟ ସମୟରେ ପ୍ରଦାନ କରିବା, ଆଦିବାସୀମାନଙ୍କୁ ଭିଟାମାଟିରୁ ଉଚ୍ଛେଦ ବନ୍ଦ କରି ପୁରୁଷ ପୁରୁଷ ଧରି ବସବାସ କରୁଥିବା ଜମିର ପଟ୍ଟା ପ୍ରଦାନ କରିବା ଇତ୍ୟାଦି ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। କୃଷକ ନେତା Kinu ଲୋହାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ AIKKMSର Odisha ରାଜ୍ୟ committee ସମ୍ପାଦକ comrade Raghunath Das ମୁଖ୍ୟବକ୍ତା ଏବଂ SUCI communist Sundargarh ଜିଲ୍ଲା ସମ୍ପାଦକ Ajit Nayak ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ପ୍ରତିକ ଦେଶର ପରିସ୍ଥିତି ଉପରେ ଏକ ପ୍ରସ୍ତାବ ଏବଂ ସାଂଗଠନିକ report ସମ୍ମିଳନୀରେ ପାଠ କରାଯାଇଥିଲା। ଏହି ପ୍ରସ୍ତାବ ଉପରେ ବହୁ ପ୍ରତିନିଧି ନିଜର ମତାମତ ଦେବା ପରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଶେଷରେ Lakshmi Narayan ଛତ୍ରିଆଙ୍କୁ ଜିଲ୍ଲା ସଭାପତି, Kinu ଲୋହାରଙ୍କୁ ସମ୍ପାଦକ ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରି ଏକ ଜିଲ୍ଲା committee ଗଠନ କରାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। Rourkela ସହରରେ ଥିବା ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଓ ସ୍ଥାନୀୟ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ବର୍ଗର truck ମାଲିକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। Odisha ଖଣି ନିଗମ ପକ୍ଷରୁ ଖଣିଜ ପଦାର୍ଥ ପରିବହନ ନିମନ୍ତେ ସ୍ଥିରୀକୃତ ମୂଲ୍ୟକୁ ନେଇ truck ମାଲିକ ସଂଘ ବିରୋଧ ପ୍ରଦର୍ଶନ କରିଛି। କାରଣ ସେହି ମୂଲ୍ୟରେ ଗାଡ଼ି ଚଳାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି କିଛି truck ମାଲିକ। ଏହାକୁ ନେଇ truck ମାଲିକ ସଂଘ ପକ୍ଷରୁ ଖଣି ଉପନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ଦେଇ ସେମାନଙ୍କ ଦାବି ସମ୍ପର୍କରେ ପଦକ୍ଷେପ ନେବାକୁ ଦାବି କରାଯାଇଛି।
Bijay Kumar Pradhan, ସଭାପତି, Vedvyas TRUCK Owners Association, Vedvyas. ଆମର ମୁଖ୍ୟ ଦାବି ରହୁଛି ଓଏମ୍ସିରେ ଯେଉଁ ପରିବହନକୁ ନେଇ ଯେଉଁ ଗାଡ଼ି ଗୁଡ଼ିକ ଚାଲିପାରୁନି, ଓଏମ୍ସିର ଯେଉଁ rate ଏବେ ଚାଲିଛି, ସରକାରଙ୍କର ଯେଉଁ ଧାର୍ଯ୍ୟ rate ଅଛି, ଯେହେତୁ ଅହେତୁକ ବୃଦ୍ଧି ହେଇଛି, ତେଣୁ କୌଣସି ଯେଉଁ ଶିଳ୍ପପତି ତାକୁ iron or କିଣିବା ପାଇଁ ଠିକ୍ ମାନେ ଉଚିତ ମନେ କରୁନାହାନ୍ତି, ଯାହାଦ୍ୱାରା ଆମେ ଗାଡ଼ି ବିଲକୁଲ ଚାଲୁନି। ତେଣୁ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ତୁରନ୍ତ ଯେଉଁ ଖଣିଜ ପଦାର୍ଥ ପରିବହନକୁ ନେଇ ଯେଉଁ ସରକାରଙ୍କର ନୀତି ଯେଉଁ ଧାର୍ଯ୍ୟ କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଗାଡ଼ି ଗୁଡ଼ିକ ଯେଉଁ mining ଏରିଆରେ ଯେଉଁ ଗାଡ଼ି ଚାଲୁଛି ସେଗୁଡ଼ିକ କେମିତି ଚାଲିପାରିବ ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଉ ଓଏମ୍ସିରୁ ମାଲ କେମିତି ବିକ୍ରି ହେବ ସେ ପ୍ରତି ବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହା ହେଉଛି ଆମର ମୁଖ୍ୟ ଦାବି। ନାଇଁ, rto ତ ନାହାନ୍ତି, rto ନାହିଁ, ଆମର DDM ସାଙ୍ଗରେ ଅଛନ୍ତି। DDM sir ଆଜି ନାହାନ୍ତି। DDM ନଥିବା ଯୋଗୁଁ ଆମର ତାଙ୍କର junior DDM ଆମର ଦାବିପତ୍ର ନେଇଛନ୍ତି। ସେ ତୁରନ୍ତ ୟାକୁ ସରକାରଙ୍କ ପାଖକୁ ପଠାଇବେ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଆମେ ସେ ଚିଠିରେ address କରିଛୁ। ତେଣୁ ଯେତେ ଶୀଘ୍ର ଯଦି ଏ ପଦକ୍ଷେପ ନ ନିଅନ୍ତି, କାହିଁକିନା ଗାଡ଼ିବାଲା ଏବେ ରାସ୍ତା ଉପରକୁ ଆସିଗଲେଣି, ଯଦି ୟା ପ୍ରତି ତୁରନ୍ତ ପଦକ୍ଷେପ ନ ନିଆଯାଏ ଭବିଷ୍ୟତରେ ଏକ ବଡ଼ ଗଣ ଆନ୍ଦୋଳନ Sundargarh ଜିଲ୍ଲା ମଧ୍ୟରେ ହେବ। ସମୟସୀମା ଆମେ ଦେଇଛୁ, ଜଲ୍ଦି ଯେତେ 15 ଦିନ 20 ଦିନ ଭିତରେ ହଉ ଏହାର ସମାଧାନ କରାଯାଉ। କାହିଁକିନା ଯଦି ନ ହେବ ଗାଡ଼ି ବି ବାଧ୍ୟ ହେଇକି ନହେଲେ ଆମେ ଆଞ୍ଚଳିକ ପରିବହନ ଅଫିସରେ ଗାଡ଼ି ସବୁ surrender କରିବୁ। କାହିଁକିନା ଗାଡ଼ି ଆମେ tax ଦେଇପାରୁନୁ, permit ସବୁ କିସ୍ତି ଦେଇପାରୁନୁ, ତେଣୁ ଫାଇନାନ୍ସର ବାଲା ବି ବହୁତ ଆମକୁ ହଇରାଣ କରୁଛନ୍ତି। ଯଦି ଗାଡ଼ି ନ ଚାଲିବ, DDM ତାଙ୍କ mining ପୋର୍ଟାଲରୁ ଦେଖିଲେ ଜାଣିପାରିବେ ଗାଡ଼ି କେତେ trip, କେଉଁ ମାଇନିଂରୁ କେତେ ମାଲ ଉଠୁଛି। ତେଣୁ ତାକୁ କେମିତି ସୁରୁଖୁରୁରେ ହେବ, ଗାଡ଼ିବାଲା କେମିତି ବଞ୍ଚି ରହିବେ, ସେ ପ୍ରତି ସରକାର ପଦକ୍ଷେପ ନେବାକୁ ଆମର ମୁଖ୍ୟ ଦାବି।
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Gajanan Variety Store.
A house of readymade garment, textile and sarees.
Gents, ladies व kids का family fashion store.
Gents और ladies के readymade garments में आपको चाहिए जो Gajanan variety store में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं salwar suit का latest collection.
Raymond, Siyaram, Arvind जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का super collection.
याद रखें, हमारी कोई branch नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର dealer ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି two wheeler କିଣିଲେ ତା ସହ helmet ଏବଂ fuel ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ showroom visit କରନ୍ତୁ, ଯାହାକି Tridev hotel ଏବଂ circuit house ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। Booking କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Dhenkanal ଜିଲ୍ଲା Gobinda ପ୍ରସାଦ ଗ୍ରାମ ପଞ୍ଚାୟତର ରାଶିପାଳ ଗ୍ରାମର ବାସିନ୍ଦାମାନେ ଉନ୍ନତ କିସମର ବିହନ ନ ମିଳିବାରୁ ବିଭିନ୍ନ ସମସ୍ୟାରେ ପଡ଼ୁଥିବା କହିଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଘଟିବିରି ପ୍ରାଥମିକ ସମବାୟ ସମିତିରୁ 2022 ବର୍ଷ kharif ଚାଷ ପାଇଁ ସରକାରଙ୍କ ତରଫରୁ ଆସୁଥିବା ଉନ୍ନତ କିସମର କଳାଚମ୍ପା ଧାନର ବିହନ ଗ୍ରାମବାସୀମାନେ କିଣିଥିଲେ। ପ୍ରତିବର୍ଷ ଅପେକ୍ଷା ଏବର୍ଷ କିଣିଥିବା ଧାନ ବିହନଗୁଡ଼ିକ ଉନ୍ନତ ହୋଇନଥିବା ହେତୁ ଏବର୍ଷ ଭଲ ତଳି ହୋଇନଥିବା କହିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ କିଣିଥିବା ବିହନର 100%ରୁ ମାତ୍ର 30% ତଳି ହୋଇଛି। ଏଥିପାଇଁ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, କାରଣ ଏହି ଚାଷ କାର୍ଯ୍ୟରୁ ଗ୍ରାମବାସୀମାନେ ପରିବାର ଚଳାଇଥାନ୍ତି। ଚାଷୀମାନେ ଆଉ ଥରେ ବିହନ କିଣି ତଳି ପକାଇବା ସମ୍ଭବ ନୁହେଁ। ଏ ସମ୍ବନ୍ଧରେ କୃଷକମାନେ ମିଳିତ ଭାବେ ଯାଇ ଘଟିବିରି କୃଷି ସମବାୟ ସମିତିର ସମ୍ପାଦକଙ୍କୁ ଜଣାଇଛନ୍ତି। କୃଷକମାନେ ସେମାନଙ୍କୁ ଅତିଶୀଘ୍ର ନୂତନ ବିହନ ବିନା ମୂଲ୍ୟରେ ଯୋଗାଇ ଦେଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି।
ମୁଁ Odapada ପଞ୍ଚାୟତର panchayat ସମିତିର Gobinda ପ୍ରସାଦ ଗ୍ରାମର Shri Biswajit Rajendra Kumar Jena ଜଣେ ଚାଷୀ। ଆମେ ଆମର ଘଟିବିରିର ଯେଉଁ ପ୍ରାଥମିକ ଅଛି pack ଅଛି, ସେ ପ୍ୟାକ୍ରୁ ନେଇଥିଲୁ ଧାନ ବିହନ କଳାଶ୍ରୀ କିସମ, କଳାଚମ୍ପା କିସମ ନେଇଥିଲୁ। ସେଟାକୁ ଏ ବର୍ଷ ବୁଣିଲୁ ବିଲରେ, କିନ୍ତୁ ଗଛ ହେଉନାହିଁ। ପ୍ରାୟ 30% ଗଛ ହେଉଛି, 70% ମାରା ପଡ଼ୁଛି। ସେ ସମ୍ବନ୍ଧରେ ଆଜି ଆମର ଜିଲ୍ଲା କୃଷି ଅଧିକାରୀଙ୍କୁ ଆମେ ଦେଇଛୁ, ଗୋଟେ ଦାବିପତ୍ର ଦେଇଛୁ। ସରକାର କ'ଣ ବିଚାର କରିବେ, ଆମେ ଅନୁରୋଧ କରିକି ଯାଉଛୁ।
Dhenkanal ଜିଲ୍ଲା ସଦର ଥାନା ଅନ୍ତର୍ଗତ ନାଠୁଆ ଗ୍ରାମ ନିକଟରେ କୁକୁଡ଼ା ଫାର୍ମକୁ ବିରୋଧ କରି ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ନାଠୁଆ, ପାରିଖେଦା ଏବଂ ଖଣ୍ଡବନ୍ଧ ଗ୍ରାମର ଶତାଧିକ ଗ୍ରାମବାସୀ ଏହି ଧାରଣାରେ ବସିଛନ୍ତି। ସୂଚନା ମୁତାବକ ଗ୍ରାମରୁ 200 metre ଦୂରରେ ପ୍ରାୟ 40 acre ବିଶିଷ୍ଟ ସ୍ଥାନରେ ନିର୍ମିତ ହୋଇଛି କୁକୁଡ଼ା farm. ଏହି farm ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଭାବେ ପରିବେଶ ପ୍ରଦୂଷଣ ହେଉଥିବା କହିଛନ୍ତି ଗ୍ରାମବାସୀ। ଏଥିପାଇଁ ଗ୍ରାମବାସୀମାନେ କୁକୁଡ଼ା ଫାର୍ମର ସ୍ଥାନାନ୍ତରଣ ଦାବିରେ ଧାରଣାରେ ବସିଛନ୍ତି। ଶୁକ୍ରବାର ପାଳିତ ହେବ ବିଶ୍ୱ ପ୍ରସିଦ୍ଧ Rath Yatra. ଏଥିପାଇଁ ଢେଙ୍କାନାଳରେ ଚାଲିଛି ବିଭିନ୍ନ ପ୍ରସ୍ତୁତି। Dhenkanal ସିଦ୍ଧ ବଳରାମଜୀଉଙ୍କ ଏହି ପ୍ରସିଦ୍ଧ Rath Yatra ପାଇଁ ଦୁଇ ରଥ ସହିତ ରଥରେ ଯୋଡ଼ା ହେବାକୁ ଥିବା ସଖୀ, ସାରଥୀ ଏବଂ ଘୋଡ଼ା ଆଦି ରଥରେ ଲଗାଯାଇଛି। ଏହା ସହିତ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି।